କଟକ ମାହାଙ୍ଗା କୁସୁପୁର ଗାଁରେ ଗଣହତ୍ୟା। ବଡ଼ ଭାଇ ପରିବାରର 5 ସଦସ୍ୟଙ୍କୁ ହତ୍ୟା କଲା ସାନ ଭାଇ। ବାଲିଚନ୍ଦ୍ରପୁର ଥାନାରେ ଅଭିଯୁକ୍ତର ଆତ୍ମସମର୍ପଣ। ଭିଡିଓ ଜାରି କରି ସ୍ୱୀକାର କଲା ଦୋଷ। ଘଟଣାର ଛାନଭିନ କରୁଛି ପୋଲିସ। ପୂରଣ ହେଲା ଦୀର୍ଘ ବର୍ଷର ଦାବି। ହାଉଡ଼ା ଟିଟଲାଗଡ଼ ଇସ୍ପାତ ଏକ୍ସପ୍ରେସ କଣ୍ଟାବାଞ୍ଜି ଯାଏ ସମ୍ପ୍ରସାରିତ। ରେଳବାଇ ଜମିରେ ବହୁମୁଖୀ ଲଜିଷ୍ଟିକ୍ ପାର୍କ କରିବାକୁ ସାଂସଦଙ୍କ ଦାବି। ବିଧାୟକ କହିଲେ, ଷ୍ଟେସନରେ ଲାଗୁ ଲିଫ୍ଟ, ସପ୍ତାହକୁ 4 ଦିନ ନୁହେଁ, ସବୁଦିନ ଚାଲୁ ଇସ୍ପାତ ଏକ୍ସପ୍ରେସ। କେନ୍ଦୁଝର ଯୋଡ଼ାରେ ଗୋଷ୍ଠୀ ସଂଘର୍ଷ ପରେ ଉତ୍ତେଜନା ଜାରି। ମାର୍କେଟ ଅଞ୍ଚଳରେ 144 ଧାରା ବଳବତ୍ତର। ସାରା ଜିଲ୍ଲାରେ ଇଣ୍ଟରନେଟ ସେବା ବନ୍ଦ। 14 ପ୍ଲାଟୁନ୍ ଫୋର୍ସ ମୁତୟନ। 3 ଜଣ ଏକାଠି ହେବା ମନା। କାଲି ବସିବ ଶାନ୍ତି କମିଟି ବୈଠକ। ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗଙ୍କ ଡ୍ରାଇଭର ଏବଂ ପିଏସ୍ଓଙ୍କୁ ଆକ୍ରମଣ। ବାଦିବାହାଲରୁ ଫେରୁଥିବା ବେଳେ ବାଇକ୍କୁ ସାଇଡ୍ ଦେବା ବେଳେ ଉତ୍ତେଜନା। ଉଭୟ ଗୁରୁତର, ଲୋଇସିଂହା ସରକାରୀ ଡାକ୍ତରଖାନାରେ ଭର୍ତ୍ତି। ବିଧାୟକଙ୍କ ଉପରେ ଆକ୍ରମଣ ହୋଇନି। ଏବଂ ଜଳୁଛି ପଶ୍ଚିମ ଓଡ଼ିଶା। ବିଭିନ୍ନ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ। ମୁଣ୍ଡଫଟା ଖରା ସାଙ୍ଗକୁ ବହୁଛି ଝାଞ୍ଜି ପବନ। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ। ଥଣ୍ଡା ଲସି ଦୋକାନରେ ଭିଡ଼।
ହେଡଲାଇନ୍ସର ପ୍ରାୟୋଜକ।